ଧାମନଗର ବ୍ଲକ ଅନ୍ତର୍ଗତ ଚୁଡ଼ାକୁଟି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ସ୍ଥାପିତ ଓ ପରିଚାଳିତ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ସମ୍ପୃକ୍ତ ବ୍ଲକ ଅଞ୍ଚଳରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଧାମନଗର ବ୍ଲକର ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ମୋଟ 219 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ। ପ୍ରାରମ୍ଭରେ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ଓ ସରସ୍ୱତୀଙ୍କ ବନ୍ଦନା ଗାନ କରାଯାଇଥିଲା। ପ୍ରତିଯୋଗିତା ଉତ୍ସବ ପ୍ରାଥମିକ ପର୍ଯ୍ୟାୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରୀକ୍ଷା କେନ୍ଦ୍ରର ସଂଯୋଜକ ତଥା ବରିଷ୍ଠ ଚିତ୍ରଶିଳ୍ପୀ ଗୋପାଳ ଚରଣ ସାମଲଙ୍କ ସଭାପତିତ୍ୱରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଧାମନଗର ବରିଷ୍ଠ ସାମ୍ବାଦିକ ବୈକୁଣ୍ଠନାଥ ସାହୁ, ମୁଖ୍ୟ ଅତିଥି ଭାବେ ଧାମନଗର ବ୍ଲକର ବରିଷ୍ଠ ସାମ୍ବାଦିକ ସୁଧାକର ଦାସ, ସମ୍ମାନିତ ଅତିଥି ଭାବେ ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ପଙ୍କଜ କୁମାର ଦାସ ଏବଂ ପ୍ରତିଯୋଗିତା ପରିଚାଳକ ଭାବେ ଶିଶୁ ମନ୍ଦିର ପ୍ରତିଷ୍ଠାତା ତଥା ସାମ୍ବାଦିକ ବିବେକାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସହଯୋଗୀ ଭାବେ ସତ୍ୟରଞ୍ଜନ ବେହେରା, ଆକାଶ ସାମଲ, ସ୍ୱୟଂଭୂ ପ୍ରସାଦ ଦାସ, ବୃନ୍ଦାବନ ସାହୁ, ସତ୍ୟପ୍ରିୟ ବେହେରା, ଆଶିଷ କାହାଣ, ଶିବବ୍ରତ ପଣ୍ଡା, ସାମ୍ବାଦିକ ଫିରୋଜ ସାହା ପ୍ରମୁଖ ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ସଞ୍ଜୟ କୁମାର ସେଠୀ, ପ୍ରମିଳା ବେହେରା, ଗୋପିକା ରାଣୀ ଦେଇ, ମାମିନା ରାଣୀ ପାଲ, ପ୍ରୀତିଜିନ୍ତା ମହାପାତ୍ର, ପ୍ରଶାନ୍ତ ଜେନା, ସରିତା ନାୟକ ଓ କଳିଙ୍ଗ ଦତ୍ତ ପ୍ରମୁଖ ପ୍ରତିଯୋଗିତାରେ ପରିଚାଳନା କାର୍ଯ୍ୟ ସମ୍ପାଦନ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଦୀପ୍ତିରାଣୀ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସରେଇ ଚୁଡ଼ାକୁଟିର ଛାତ୍ରୀ ଅଟେ। ଆଜି ଆମର ଏ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଛନ୍ତି। ଏଥିରେ ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲରୁ ଆସିଛନ୍ତି। ଛାତ୍ରଛାତ୍ରୀମାନେ ଏଠାକୁ ଆସିଥିବାରୁ ଆମେ ବହୁତ ଆନନ୍ଦିତ ହେଉଛୁ।
ଆଜି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଲା, ଏଥିରେ କ'ଣ କ'ଣ ଚିତ୍ର ପଡ଼ିଥିଲା?
ଏଥିରେ ପ୍ରଥମରୁ ଷଷ୍ଠ ପଞ୍ଚମ ଯାଏଁ ଛୁଆମାନେ ଆଙ୍କିବେ କି ଯେ ସକାଳରୁ ଡଙ୍ଗାରେ ଲୋକମାନେ ବସି ଯାଉଥିବାର ଦୃଶ୍ୟ ଏବଂ ଷଷ୍ଠରୁ ଦଶମ ଯାଏଁ ଛାତ୍ରଛାତ୍ରୀମାନେ କରିବେ କି ଏକ ବଡ଼ ଗାଁରେ ବରଗଛ ତଳେ ଲୋକ ବସିକି ନିଆଁର ସେକ ନେଉଥିବେ ଏବଂ କୃଷକ ଶୀତକୁ ନ ଡରି ଯାଇକି ବିଲରେ ଯାଇକି କାମ କରୁଥିବାର ଦୃଶ୍ୟ ଚିତ୍ରାଙ୍କନ ହେବ।
ଆପଣ ପରିଚୟଟା ଦେବେ।
ମୋ ନାଁ ଗୋପାଳ ସାମଲ, ଚୁଡ଼ାକୁଟି, ଭଦ୍ରକ। ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ଯେଉଁ ଚିତ୍ର ରାଜ୍ୟସ୍ତରୀୟ ଚିତ୍ର ପ୍ରତିଯୋଗିତା ଆଜି ଆୟୋଜନ କରାଯାଇଛି, ବହୁତ ଭଲ ରକମ, ମାନେ ବହୁତ ଉତ୍ସାହର ସହିତ ପିଲାମାନେ ଭାଗ ନେଇଛନ୍ତି। ପ୍ରାୟ 200 ଉପରେ ପିଲା ଅଂଶଗ୍ରହଣ କରିଛନ୍ତି ଚିତ୍ର ପ୍ରତିଯୋଗିତାରେ। ଆଉ ଆମର ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି, ସତ୍ୟରଞ୍ଜନ ବେହେରା, ଆକାଶ ସାମଲ, ସୌମ୍ୟ ପ୍ରସାଦ ଦାସ, ବୃନ୍ଦାବନ ସାହୁ ଭାଇ, ସତ୍ୟପ୍ରକାଶ ଭାଇ, ଆଶିଷ, ଆଉ ଆମ ଏଇ ଯେଉଁ ଶିଶୁ ମନ୍ଦିର ଯେତେ ଷ୍ଟାଫ୍, ଗୁରୁଜୀ ଗୁରୁମା ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ଏ କମ୍ପିଟିସନରେ।
ନା, ଏଇ ଯେଉଁ ପ୍ରତିଯୋଗିତାଟା ହେଉଛି, ଏଥିରେ ପିଲାମାନଙ୍କର କ'ଣ ଉପକୃତ ହେବେ?
ପିଲାମାନେ ମାନେ ଯେଉଁ ପିଲାଙ୍କ ଦେହ ମାନେ କ'ଣ ଅଛି, ପ୍ରତିଭା ଅଛି, ସେମାନେ କେମିତି ଆଗକୁ ବଢ଼ିବେ ଚିତ୍ର ମାଧ୍ୟମରେ, ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ଯେଉଁ ଦୁଇ ଜଣ ସେକ୍ସନ୍ କରାହେଇଛି କ ଖ ବିଭାଗରେ, ଯେଉଁମାନେ ପାଇବେ ତାଙ୍କ ପ୍ରାଇଜ୍ ଜାନୁଆରୀ 12ରେ ଦିଆଯିବ ଯୁବ ଦିବସରେ। ଆଉ ଆମ ମାନେ ଏଇ ପାଳନ କରାଯିବ ଯୁବ ଦିବସ, ସେଇଠି ତାଙ୍କୁ ଯେଉଁମାନେ ପାଇବେ ସେମାନଙ୍କୁ ପୁରସ୍କୃତ କରାଯିବ। ପିଲାମାନଙ୍କୁ କେମିତି ପିଲାମାନେ ତାଙ୍କ ପ୍ରତିଭା, ଲୁକାୟିତ ପ୍ରତିଭାକୁ ଆଗକୁ ବଢ଼ିପାରିବେ, ଆମେ ଚେଷ୍ଟା କରୁଛୁ ଆମ ଉତ୍କଳ କଳା ପ୍ରତିଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ସଂଗଠନ କେମିତି ପିଲାମାନେ ଆଗକୁ ବଢ଼ିବେ, ସେଇଟା ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଧାମନଗରରୁ ଫିରୋଜ ସାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।